କଟକ ଜିଲ୍ଲା ରାହାଣିଆ ସରପଞ୍ଚ କାର୍ତ୍ତିକ ଜେନାଙ୍କ ଧମକପୂର୍ଣ୍ଣ ଅଡିଓ ପୁଣି ଭାଇରାଲ।
ସରପଞ୍ଚ ଏଭଳି ଯେତେବେଳେ ଲାଙ୍ଗୁଏଜ ବ୍ୟବହାର ମୋତେ ସେ କଲା, ତାହାପରେ ମୁଁ ସେଠୁ ତାକୁ ମଧ୍ୟ ମୁଁ ତାକୁ ଦି ଚାରି ପଦ କହିଛି ରାଗିକିରି। କିନ୍ତୁ ମୁଁ ଚାହୁଁଛି କଟକ ଜିଲ୍ଲାର ପୋଲିସ ପ୍ରଶାସନ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଶାସନକୁ ମୁଁ କୃତଜ୍ଞ ଯାପନ କରୁଛି। ଏଭଳି ଖଳୁଆ ପ୍ରକୃତି ଲୋକ ଜଣେ ବ୍ୟକ୍ତି ଜନ୍ମ ନେଇଛି ମୋ ପଞ୍ଚାୟତରେ, ତାକୁ କଠୋର ଦଣ୍ଡ ଦିଆଯାଉ। ଏବଂ ଜନସାଧାରଣମାନଙ୍କୁ ମୁଁ ବହୁତ ପ୍ରାର୍ଥନା କରୁଛି, ଏଭଳି ସଂସ୍କାର ପିଲା ଆମ ପଞ୍ଚାୟତରେ ରହିବା ଦରକାର ନାହିଁ।
ବ୍ୟସ୍ତ ବ୍ୟସ୍ତ, ଏ ଶୁଣ, ହ୍ୟାଲୋ।
ତା ଇଆଡୁ ଯିବୁ 100 ପାଣ ଆଉ ମୁଗୁଲବାଟଣାରେ 50 ପାଣ। ସେ କୋଉଠି ପଶିବ ତାକୁ ଅପେକ୍ଷା କର କାଲି।
ଏ ଜମା ଶୁଣ, ମୋ କଥା ଶୁଣ, ଜମା ରାଗିବା ଦରକାର ନାହିଁ। ସରପଞ୍ଚ 50ଟା କେସ୍ ସମାଧାନ କରୁଛ।
ନାଇଁ, ସରପଞ୍ଚ ମାନେ ମାରିବେନି ଆମ ପୁଅ। ତତେ କାଲି କୋଉଠି ମାଡ଼ ହବ, ତତେ ପାଗଳ ଭଳିଆ ଆଗ ତା ପଞ୍ଚାୟତରେ ହଜେଇବୁ, ତାପରେ ଆମେ ସବୁ ଭିତରେ ରହିବୁ।
ଯେଉଁ ଭାଇରାଲ ଅଡିଓ ଉକ୍ତ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ସୂଚନା ଅନୁଯାୟୀ ଗତ 22/7/2021 ତାରିଖରେ ସୂଚନା ଅଧିକାର କର୍ମୀ ଆର୍ତ୍ତତ୍ରାଣଙ୍କୁ ଧମକ ଦେଇଥିବା କାରଣରୁ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଆର୍ତ୍ତତ୍ରାଣ। ମାହାଙ୍ଗା ପୋଲିସ ଅଭିଯୋଗ ଆଧାରରେ 155/21ରେ କେସ୍ ରୁଜୁ କରି ଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାହାଣିଆ ସରପଞ୍ଚ କାର୍ତ୍ତିକ ଜେନାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ପୋଲିସ। ଏପର୍ଯ୍ୟନ୍ତ ହାତ ବାନ୍ଧି ବସିଛି। ପୋଲିସର ଏଭଳି ନିରବତା, ଏପଟେ ସରପଞ୍ଚଙ୍କ ଦାଦାଗିରିକୁ ଲକ୍ଷ୍ୟ କରି ବର୍ତ୍ତମାନ ସମୟରେ ଆର୍ତ୍ତତ୍ରାଣ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି କିଛି ତାଙ୍କର ହେଇଯାଏ, କିଏ ଦେବ ତାଙ୍କ ପାଇଁ ଉତ୍ତର? କିଏ ହେବ ତାଙ୍କ ପାଇଁ ଦାୟୀ?
ମୋ ନାଁ ଆରତତ୍ରାଣ ଜେନା। ମୁଁ ଜଣେ ହେଉଛି ଆମର ସୂଚନା ଅଧିକାର କର୍ମୀ। ମୁଁ ଆମ ପଞ୍ଚାୟତରେ ପ୍ରାୟତଃ ଆମ ଏରିଆରେ ଯେଉଁ ସବୁ କାମ ହୁଏ, ତା'ର ବହୁତ ଅନିୟମିତତା ହୁଏ। କେଉଁ ତା'ର ମୁଁ RTI ସୂଚନା ଅଧିକାର ବଳରେ ମାଗିବାରୁ ମୋତେ ସରପଞ୍ଚ ମହୋଦୟ ଯେଉଁ ଧମକ ଦେଇଥିଲେ, ଆପଣମାନେ ସେ ଭିଡ଼ିଓ ଭାଇରାଲ୍ ହେଇଥିଲା ଶୁଣିଥିବେ। ମୁଁ ଥାନାରେ ଦ୍ୱାରସ୍ଥ ହେଇଥିଲି, ସରପଞ୍ଚ କାର୍ତ୍ତିକ ଜେନା ଥାନାର ଦ୍ୱାରସ୍ଥ ହେଇଥିଲି। ତାପରେ ସେ ତା ଗୋଟେ ଦିନ ପରେ ସେ ପୁଣି ମୋର ସହଯୋଗୀ ପାଖକୁ ଫୋନ୍ କରି ଧମକ ଦେଲେ ଯେ ଯଦି ସେ ଏମିତି ସବୁ କରୁଛି, ତାକୁ ପାଗଳ ବରାଳ ଭଳିଆ ଆମେ ପୁରା ହଜେଇ ଦେବୁ ପଞ୍ଚାୟତରୁ। ତେଣୁକରି ମୁଁ ଏନେଇ ମୋ ଜୀବନ ପୁରା ଅସୁରକ୍ଷିତ ଭାବୁଛି। ମୁଁ IIC ମଧ୍ୟ କହୁଛି, ମୋତେ ପୁରା ସୁରକ୍ଷା ଦିଆଯାଉ।
ଖବର ଏହିପରିକି ରାହାଣିଆ ସରପଞ୍ଚ କାର୍ତ୍ତିକ ଜେନା ସୂଚନା ଅଧିକାର କର୍ମୀଙ୍କ ସହଯୋଗୀ ନବକିଶୋର ବେହେରାଙ୍କୁ।